ଭାରତୀୟ ଯବାନଙ୍କ ଘନ ଘନ ଆକ୍ସନରେ ଥରହର ପାକ ମୁଖିଆ। ପାକ ମୁଖିଆଙ୍କ ବାସଭବନ ନିକଟରେ ଡ୍ରୋନ୍ ଆଟାକ୍ କଲା ଭାରତ। ଭାରତ ଭୟରେ ବଙ୍କରରେ ଲୁଚିଲେ ଶେହବାଜ ସରିଫ। ଗୋଟିଏ F-16 ବିମାନ ସହ ଦୁଇଟି JF-17 ବିମାନକୁ ଧ୍ୱଂସ। ପୁଣି ଗୁରୁବାର ରାତି ଅଧିଆ 120 ବ୍ରିଗେଡ୍ ଉପରେ ଆତ୍ମଘାତୀ ହମଲା। ପ୍ରତିଶୋଧ ପରାୟଣ ଭାରତ ଆତଙ୍କୀ ହମଲାର କଡ଼ାଗଣ୍ଡା ହିସାବ ନେଉଛି। ଲୁହର ଜବାବରେ ପାକିସ୍ତାନ ଆତଙ୍କୀ ରକ୍ତନଦୀ ବୁହାଇଲା ଭାରତ। ତିନି ସେନାର ମିଳିତ ଅପରେସନରେ ଧ୍ୱଂସ ହେବାରେ ଲାଗିଛି ଆତଙ୍କୀ ଗଡ଼। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ବାସଭବନ ନିକଟରେ ଡ୍ରୋନ୍ ଆଟାକ୍ କରିଛି ଭାରତ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଘରଠାରୁ ମାତ୍ର 20 କିଲୋମିଟର ଦୂରରେ ହମଲା କରିଛି ଭାରତ। ଭାରତର ଆକ୍ରମଣ ଭୟରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ବଙ୍କରରେ ଲୁଚିଥିବା କୁହାଯାଉଛି। ଗୁରୁବାର ରାତିରେ ପାକିସ୍ତାନ ସେନା ଜାମ୍ମୁ କାଶ୍ମୀରର ବହୁ ସହରକୁ ନିଶାଣ କରିବା ସହିତ ଜାମ୍ମୁ ବିମାନ ବନ୍ଦର, ଉରି ଏବଂ ବାରମୁଳା ସହର ଉପରେ ଡ୍ରୋନ୍ କ୍ଷେପଣାସ୍ତ୍ର ମାଡ଼ କରିଥିଲେ। ହେଲେ ଭାରତୀୟ ସେନା ଆଠଟି କ୍ଷେପଣାସ୍ତ୍ରକୁ ନିଷ୍କ୍ରିୟ କରିଦେଇଛି। ଏହା ବ୍ୟତୀତ ଭାରତୀୟ ସେନା ପାକିସ୍ତାନର ଗୋଟିଏ F-16 ବିମାନ ସମେତ ଦୁଇଟି JF-17 ବିମାନକୁ ଧ୍ୱଂସ କରିଦେଇଛି। ଗୁରୁବାର ରାତିରେ ଜମ୍ମୁର ବିଭିନ୍ନ ଅଞ୍ଚଳରେ ବିସ୍ଫୋରଣ ଶବ୍ଦ ଶୁଣାଯାଇଛି। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥର ବିସ୍ଫୋରଣ ଘଟିଥିବା ବେଳେ ରଜୌରୀ ସ୍ଥିତ 120 ବ୍ରିଗେଡ୍ ଉପରେ ଆତ୍ମଘାତୀ ହମଲା କରାଯାଇଛି। ସେହିପରି ପଞ୍ଜାବର ଅମୃତସର, ଜଳନ୍ଧର ସମେତ ଅନ୍ୟ କେତେକ ସହରକୁ ପାକିସ୍ତାନ ନିଶାନ କରିଥିବା ବେଳେ ଏସବୁ ସହରକୁ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ କରାଯାଇଛି। ସ୍ଥିତିକୁ ନଜରରେ ରଖି ଉତ୍ତର ଭାରତର ଅନେକ ରାଜ୍ୟରେ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ସମସ୍ତଙ୍କୁ ନିଜ ମୁତୟନ ସ୍ଥାନରେ ରହିବାକୁ କୁହାଯାଇଛି। ସ୍କୁଲ କଲେଜ ମଧ୍ୟ ବନ୍ଦ କରିଦିଆଯାଇଛି। ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ ଆଦିର ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପଞ୍ଜାବ ଏବଂ ଜାମ୍ମୁ ବ୍ୟତୀତ ପାକିସ୍ତାନ ସୀମାକୁ ଲାଗି ରହିଥିବା ରାଜସ୍ଥାନର ଜୈସାଲମେର ଉପରେ ମଧ୍ୟ ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରିଛି। ତେବେ କୌଣସି ସ୍ଥାନରେ ଭାରତୀୟ ସେନାର କିଛି କ୍ଷୟକ୍ଷତି ହୋଇନାହିଁ ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଏହି ଘଟଣା ପରେ ରାତିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସିଡିଏସ୍ ଅନିଲ ଚୌହାନ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ଭେଟି ଆଲୋଚନା କରିଥିଲେ। ଏହାର କିଛି ସମୟ ପରେ ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ପରେ ଭାରତ ପକ୍ଷରୁ ପାକିସ୍ତାନ ଉପରେ ବହୁ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ସେପଟେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସ୍ଥିତି ଖରାପ ହେବାରେ ଲାଗିଥିବାରୁ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହ ଆଲୋଚନା କରି ତୁରନ୍ତ ଉତ୍ତେଜନା ହ୍ରାସ କରିବାକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।